ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅପଡେଟ୍। ରାଜ୍ୟରୁ 8735 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ କ୍ୱାରେଣ୍ଟାଇନ୍ରୁ 4892, ଲୋକାଲ କଣ୍ଟାକ୍ଟ ଅନୁସାରେ 3843 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାୱାରୀ ରିପୋର୍ଟ ଦେଖିବାକୁ ଗଲେ ଆଜି ଅନୁଗୁଳରୁ 456 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 566, ବରଗଡ଼ 193, ଭଦ୍ରକ 147, ବଲାଙ୍ଗୀର 49, ବୌଦ୍ଧ 137, କଟକ 673, ଦେବଗଡ଼ 63, ଢେଙ୍କାନାଳ 503, ଗଜପତି 80, ଗଞ୍ଜାମ 156, ଜଗତସିଂହପୁର 382, ଯାଜପୁର 507, ଝାରସୁଗୁଡ଼ା 157, କଳାହାଣ୍ଡି 177, କନ୍ଧମାଳ 65, କେନ୍ଦ୍ରାପଡ଼ା 387, କେନ୍ଦୁଝର 179, ଖୋର୍ଦ୍ଧା ସର୍ବାଧିକ 1222, କୋରାପୁଟ 255, ମାଲକାନଗିରି 96, ମୟୂରଭଞ୍ଜ 342, ନବରଙ୍ଗପୁର 264, ନୟାଗଡ଼ 285, ନୂଆପଡ଼ା 40, ପୁରୀ 467, ରାୟଗଡ଼ା 90, ସମ୍ବଲପୁର 177, ସୁବର୍ଣ୍ଣପୁର 156, ସୁନ୍ଦରଗଡ଼ 244 ଏବଂ ଷ୍ଟେଟ୍ ପୁଲ୍ ଅନୁସାରେ 220 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 10,405 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଧୀରେ ଧୀରେ ଆକ୍ଟିଭ୍ ମାମଲା କମିବାରେ ଲାଗିଛି। ଏବେ ରାଜ୍ୟରେ ସକ୍ରିୟ ମାମଲା 79,956 ରହିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। Bureau report, Koshal TV.